ବ୍ରହ୍ମପୁର ଗଣ୍ଡଗୋଳ ଏବେ ଭୟଙ୍କର ରୂପ ନେଲାଣି। ବିରୋଧୀ ଦଳ, ଶାସକ ଦଳ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି। ଛାତ୍ର ଗଣ୍ଡଗୋଳରୁ ରାଜନୀତିର ରୂପରେଖ। ଏବେ ଥାନା ଘେରାଉ କରିଛନ୍ତି ବିରୋଧୀ ଦଳର କର୍ମୀ।
ଥାନା ଭିତରେ ପୋଲିସର ଉପସ୍ଥିତିରେ ଏ ଜିନିଷ କରୁଛନ୍ତି। ଏସବୁ ଶୁଭଙ୍କର ନୁହେଁ। ତାକୁ ତୁରନ୍ତ ଆରେଷ୍ଟ କରନ୍ତୁ, ଯିଏ ହଉନା କାହିଁକି।
ମୁଁ ବି ଗୋଟେ ୟୁନିଭର୍ସିଟି ଛାତ୍ର। ଯେହେତୁ ମୁଁ ମନାର ଛକରେ ଛିଡ଼ା ହେଇଥିଲି, ସେମାନେ ଅଣଛାତ୍ର ସବୁ ବି, ସେମାନେ ବି ଗୋଷ୍ଠୀ କରି ଛିଡ଼ା ହେଇଥିଲେ। ସେମାନେ ଗୋଟେ ସୁଯୋଗ ପାଇକି ମୋତେ ଆସିକି ପଛ ଆଡ଼କୁ ହେଲମେଟରେ, ସାଇକେଲରେ, ଇଏ କ୍ରିମିନାଲ୍ସ ସେମାନେ ସବୁ, ସେମାନେ ଆସିକି କାଚ ଫାଚ ଧରିକି ମୋ ଉପରେ ବୁଲେଇଛନ୍ତି। ମୋ ଉପରେ ହାତ ଚାପ, ମୋ ଦେହ ସବୁ ମାଡ଼ କରିଛନ୍ତି। ଯେହେତୁ ମୁଁ ତାଙ୍କୁ ମନା କରୁଛି, ମୋର ଏଇଟାରେ କୌଣସି ଭାବେ ସଂଶ୍ଳିଷ୍ଟ ନଥିଲା।
କ୍ୟାମ୍ପସରେ ଗୁଣ୍ଡାଗର୍ଦି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଏବିଭିପି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଏବିଭିପି ତମ ଗୁଣ୍ଡାରାଜ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାର ଲଢ଼ାଇ ହବ, ଲଢ଼େଇ ହବ, ଲଢ଼େଇ ହବ। ଏବିଭିପି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଏବିଭିପି ତମ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଗୁଣ୍ଡାରାଜ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଏବିଭିପି ତମ ଗୁଣ୍ଡାରାଜ ଚଳିବ ନାହିଁ। ଏବିଭିପି ହାୟ ହାୟ, ଏବିଭିପି down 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 down. ABVP ହାୟ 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 ହାୟ। ମୋହନ ମାଝୀ ଗାଦି ଛାଡ଼, ମୋହନ ମାଝୀ ଗାଦି ଛାଡ଼, ଗାଦି ଛାଡ଼, ଗାଦି ଛାଡ଼। ବିଭୂତି ଜେନା ହାୟ ହାୟ, ଦଲାଲ ଖଣି ମନ୍ତ୍ରୀ ହାୟ ହାୟ, ଦଲାଲ ଖଣି ମନ୍ତ୍ରୀ ହାୟ ହାୟ, ଦଲାଲ ଖଣି ମନ୍ତ୍ରୀ ହାୟ ହାୟ।
ତା ମୋବାଇଲ
ଥାନା ଭିତରେ ପୋଲିସର ଉପସ୍ଥିତିରେ ଏ ଜିନିଷ କରୁଛନ୍ତି। ଏସବୁ ଶୁଭଙ୍କର ନୁହେଁ। ତାକୁ ତୁରନ୍ତ ଆରେଷ୍ଟ କରନ୍ତୁ, ଯିଏ ହଉନା କାହିଁକି। ଆମେ ଆପଣମାନଙ୍କୁ ପ୍ରୋଟେକ୍ସନ ଦବୁ। ଆଇନକୁ ମାନୁଛୁ, ଆଇନ ଅନୁଯାୟୀ କାମ କରୁଛୁ, ସମ୍ବିଧାନ ଅନୁଯାୟୀ ଆମେ ସିଷ୍ଟମରେ ରହିଛୁ। ଦିନ ରାତି କୋଇଲା ଚୋରେଇବେ, ବାଲି ଚୋରେଇବେ, ପଥର ଚୋରେଇବେ, ଲୁଟିକି ନେବେ, ଲୋକଙ୍କୁ ଖାଇବାକୁ ମିଳୁନି, ରଙ୍ଗ ଚେଞ୍ଜ କରିବେ ବୋଲେ କଣ ଆମ ପେଟ ପୁରିଯିବ? ତୁରନ୍ତ ଆରେଷ୍ଟ କରନ୍ତୁ ଏମାନଙ୍କୁ।
ନିଶ୍ଚୟ ସେମାନେ ଆରେଷ୍ଟ ହେବେ, ମାନେ ଆଜି ସନ୍ଧ୍ୟା ସୁଦ୍ଧା।
ଆପଣ ଦିଅନ୍ତୁ, ଆମର ଏଫଆଇଆର ତ ଦିଅନ୍ତୁ, କାହା କାହା ନାଁରେ କେସ୍ କରୁଛନ୍ତି।
ହଁ, ଏଫଆଇଆର ତ ଅଛି।
ହିଞ୍ଜିଳିକାଟରୁ ନୀଳାଞ୍ଚଳ ମୁନିଙ୍କ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।
ସେଇଟା କେସ୍ ଆପଣମାନେ ଏତେ ଇଏ ହୁଅନ୍ତୁନି, ଅଧିକ ହୁଅନ୍ତୁନି। ଏଫଆଇଆରଟା
ଆମ ନାଁରେ ଫଲ୍ସ ଆଟ୍ରୋସିଟି କେସ୍ ଦଉଛନ୍ତି କାହାକୁ ଡାକିକି।
ସେଇଟା କେସ୍ ଆପଣମାନେ ଏତେ ଇଏ ହୁଅନ୍ତୁନି, ଅଧିକ ହୁଅନ୍ତୁନି।